Good morning students, welcome to your YouTube class. ପିଲାମାନେ, ଆମେ ତୁମ ଷଷ୍ଠ କ୍ଲାସ୍ର ଜୋଗ୍ରାଫି ଯେଉଁ ପଢ଼ୁଥିଲେ ବା ଭୂଗୋଳ ପଢ଼ିଲା ଭିତରେ ଆମେ ଆମର ଚତୁର୍ଥ ଅଧ୍ୟାୟ ବା 4 ନମ୍ବର ପାର୍ଟ ଆମେ ପଢ଼ି ସାରିଛନ୍ତି। ତେବେ ତାର ପଞ୍ଚମ ପାର୍ଟରେ ଅଛି ଆମ ପୃଥିବୀର ମଣ୍ଡଳ ଗୁଡ଼ିକ ବିଷୟରେ। ତୁମକୁ ମୁଁ ଯେଉଁ ପୂର୍ବ ପାର୍ଟରେ ବି କହିଥିଲି, ଆମର ଯେଉଁ ଅଶ୍ମମଣ୍ଡଳ ଅଛି, ବାରିମଣ୍ଡଳ ଅଛି, ସେ ମଣ୍ଡଳ ଗୁଡ଼ିକ ବିଷୟରେ ଆମେ ଅଧିକରୁ ଅଧିକ ଏବେ ଆଲୋଚନା କରିବା। ତେବେ ପୃଥିବୀରେ ଆମେ ଯେଉଁ ବାସ କରୁଛନ୍ତି, ସେ ବାସ କରିବା ମଧ୍ୟରେ ଆମେ ସମସ୍ତେ ବାସ କରନ୍ତି କେଉଁଠି? ତାର ଭୂପୃଷ୍ଠରେ ବାସ କରିଥାନ୍ତି, ମାଟି ଉପରେ ବାସ କରନ୍ତି। ଆମେ ମନେକର କୌଣସି ଗୋଟିଏ ଗଛ ଲଗେଇବା ବା କୌଣସି ଦୋକାନଟିଏ କରିବା, ଘରଟିଏ ତିଆରି କରିବା, ମନ୍ଦିର, ସ୍କୁଲ, ଡାକ୍ତରଖାନା, କଲେଜ, ଯେତିକି ସବୁ ଅନୁଷ୍ଠାନ ଅଛି, ଆମେ ସମସ୍ତେ ବାସ କରିଥାନ୍ତି ତାର ଭୂପୃଷ୍ଠରେ। ତେବେ ଆମେ ଯେଉଁ ପୃଷ୍ଠରେ ବାସ କରୁଛନ୍ତି ବା ଆମକୁ ବାସ କରିବାକୁ ଯେଉଁ ସବୁ ଉପାଦାନ ଗୁଡ଼ିକ ମିଳିଛି, ସେ ସବୁ ଗୁଡ଼ିକ ଆମକୁ ଅଶ୍ମମଣ୍ଡଳରେ ମିଳିଥାଏ। କେଉଁ ମଣ୍ଡଳରେ ମିଳିଥାଏ? ପ୍ରଥମେ ଆମେ ଜାଣିବା ଯେଉଁ କଠିନ ଭୂତ୍ୱକ ଶିଳା ଗୁଡ଼ିକ ଅଛି, ତା ଯାହା ଉପରେ ଆମେ ବାସ କରୁଛନ୍ତି, ସେ ଶିଳାକୁ ତାକୁ କ'ଣ କୁହାଯାଏ? ତାକୁ ଅଶ୍ମମଣ୍ଡଳ ବୋଲି କୁହାଯାଏ। ଅଶ୍ମମଣ୍ଡଳ ତାହା କାହା ସହିତ ରିଲେଟେଡ୍? ତାହା ମୃତ୍ତିକା ସହିତ ରିଲେଟେଡ୍ ବା ମାଟି ସହିତ ଆମର ହେଉଛି ରିଲେଟେଡ୍ ହେଲା। ତେବେ ଜୀବଜଗତର ଚଳପ୍ରଚଳ ପାଇଁ ବା ଯିବା ଆସିବା କରିବା ପାଇଁ ଆବଶ୍ୟକ ଏକ କଠିନ ଶିଳା ବା ମୃତ୍ତିକା ସ୍ତର ଭୂପୃଷ୍ଠର ଅଶ୍ମମଣ୍ଡଳ ଦ୍ୱାରା ଉପସ୍ଥିତ ହୋଇପାରିଛି ବା ଉପଲବ୍ଧ ହୋଇପାରିଛି। ତେବେ ଏ ଅଶ୍ମମଣ୍ଡଳର ଚତୁଃପାର୍ଶ୍ୱରେ, ଚତୁଃପାର୍ଶ୍ୱର ଅର୍ଥ ପୃଥିବୀକୁ ତାର ଚତୁଃପାର୍ଶ୍ୱକୁ ଗୋଟିଏ ବାୟୁମଣ୍ଡଳ ଘେରି ରହିଛି। ବାୟୁମଣ୍ଡଳ କ'ଣ ଜାଣୁଥିବ ସମସ୍ତେ, ଆମ ଚାରିପଟେ ବାୟୁ ଅଛି ଏବଂ ସେ ବାୟୁ ପାଇଁ ହିଁ ଆମେ ସମସ୍ତେ ଶ୍ୱାସକ୍ରିୟା ନେଇପାରୁଛନ୍ତି। ଏବଂ ସେ ବାୟୁମଣ୍ଡଳ ବିଷୟରେ ବି ଆମେ ଆଗକୁ ଯେତେବେଳେ ପଢ଼ିବା, ସେ ବାୟୁମଣ୍ଡଳରେ କେଉଁ ସବୁ ଗ୍ୟାସ୍ ଗୁଡ଼ିକ ରହିଅଛି, ଯଥା ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଜଳୀୟବାଷ୍ପ, ଧୂଳିକଣା, ହିଲିୟମ, ଆର୍ଗନ, ଜେନନ, ରେଡନ, ବହୁତ ସାରା ଗ୍ୟାସ୍ ଅଛି, ସେ ସମ୍ପର୍କରେ ମଧ୍ୟ ଆମେ ପଢ଼ିବା। ତାପରେ ବାୟୁମଣ୍ଡଳ ପଢ଼ିଲା ଭିତରେ ଆମେ ବାରିମଣ୍ଡଳ ପଢ଼ିବା। ବାରିମଣ୍ଡଳ ହେଉଛି ଜଳ ସହିତ ରିଲେଟେଡ୍। ମୁଁ ଯେମିତି କହିଲି, ଅଶ୍ମମଣ୍ଡଳ ମୃତ୍ତିକା ସହିତ ରିଲେଟେଡ୍, ତ ବାୟୁମଣ୍ଡଳ ହେଉଛି ପବନ ବା ବାୟୁ ସହିତ ରିଲେଟେଡ୍, ବାରିମଣ୍ଡଳ ଜଳ ସହିତ ରିଲେଟେଡ୍। ସେହିପରି ତାପରେ ଆମେ ଅନ୍ୟ ଗୋଟେ ଜିନିଷ ବିଷୟରେ ପଢ଼ିବା, ଯାହା ହେଉଛି ଜୈବମଣ୍ଡଳ ବା ଆମେ ନିଜେ। ଜୈବମଣ୍ଡଳକୁ ଦୁଇ ଭାଗରେ ଭାଗ କରାଯାଉଛି, ଗୋଟିଏ ହେଉଛି ପ୍ରାଣୀ ଜଗତ, ଗୋଟେ ଉଦ୍ଭିଦ ଜଗତ। ଯେଉଁମାନେ ଆମେ ଚତୁଃପାର୍ଶ୍ୱରେ ଆମେ ଯେଉଁ ଗଛ ଲତା ଘାସ ଗୁଡ଼ିକ ଦେଖୁଛନ୍ତି, ସେ ସବୁ ଗୁଡ଼ିକ ହେଉଛି ଉଦ୍ଭିଦ ଜଗତ। ସେହିପରି ମନୁଷ୍ୟ ହେଇଥାଉ, କୌଣସି ଜୀବଜନ୍ତୁ ହେଇଥାନ୍ତୁ, ପଶୁପକ୍ଷୀ ହେଇଥାନ୍ତୁ, ସେମାନେ ହେଉଛନ୍ତି ସମସ୍ତେ ପ୍ରାଣୀ ଜଗତ। ତେବେ ପ୍ରଥମେ ଆମେ ଡିସ୍କସନ୍ କରିବା କାହା ବିଷୟରେ? ଅଶ୍ମମଣ୍ଡଳ ବିଷୟରେ। ତେବେ ଏହା ଗଠିତ କାହାକୁ ନେଇ ଗଠିତ ନା ଭୂତ୍ୱକର ବିଭିନ୍ନ ଶିଳା ଓ ମୃତ୍ତିକା ସ୍ତରକୁ ନେଇ। ମୃତ୍ତିକା ସ୍ତର କାହାକୁ ନେଇ ଗଠିତ ନା ଭୂତ୍ୱକର ବିଭିନ୍ନ ଶିଳା ଓ ମୃତ୍ତିକା ସ୍ତରକୁ ନେଇକି ଆମର ଅଶ୍ମମଣ୍ଡଳ ଗଠିତ। ତେବେ ଏଇ ଯେତିକି ଅଶ୍ମମଣ୍ଡଳ ଅଛି ବା ମାଟି ଉପରେ ଯେତିକି ଭାଗ ଅଛି, ତାକୁ କ'ଣ କରାଯାଇଛି ନା ତାକୁ 7ଟି ମହାଦେଶରେ ଭାଗ କରାଯାଇଛି। କେତୋଟି ମହାଦେଶରେ? ଏହା 7ଟି ମହାଦେଶରେ ବିଭକ୍ତ। ତ ସମ୍ପୂର୍ଣ୍ଣ ମୃତ୍ତିକା ନା, ସେ ଯେତିକି ମୃତ୍ତିକା ଭାଗ ଅଛି ତାକୁ 7ଟି ମହାଦେଶରେ ବିଭକ୍ତ କରାଯାଇଛି ବା ଭାଗ କରାଯାଇଛି। ତେବେ ସେ 7ଟି ମହାଦେଶ କ'ଣ କ'ଣ? ଗୋଟିଏ ହେଉଛି ଏସିଆ, ଆଫ୍ରିକା, ଲେଖା ହେଇଛି ଖାଲି, ଉତ୍ତର ଆମେରିକା, ପରେ ଦକ୍ଷିଣ ଆମେରିକା, ୟୁରୋପ, ସରି ଆଣ୍ଟାର୍କଟିକା, ତାପରେ ଆଣ୍ଟାର୍କଟିକା, ତାପରେ ୟୁରୋପ, 7 ନମ୍ବର ହେଉଛି ଅଷ୍ଟ୍ରେଲିଆ। ମୁଁ ବଡ଼ରୁ ସାନ କ୍ରମରେ ବି ଲେଖିଛି। ତେବେ ଆମର ଯେଉଁ 7ଟି ମହାଦେଶ ଅଛି ସେଗୁଡ଼ିକ ହେଉଛି ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ ଆଉ ଅଷ୍ଟ୍ରେଲିଆ। ସେମାନଙ୍କ ମଧ୍ୟରେ ଏସିଆ ମହାଦେଶ ସବୁଠୁ ବୃହତ୍ତମ ମହାଦେଶ, ସେହିପରି ଅଷ୍ଟ୍ରେଲିଆ ମହାଦେଶ ହେଉଛି ସବୁଠାରୁ କ୍ଷୁଦ୍ରତମ ମହାଦେଶ ବା ସାନ ମହାଦେଶ। ତେବେ ଯେଉଁ ଯେତିକି ଆମର ଭୂଭାଗ ଅଛି ତାକୁ 7ଟି ମହାଦେଶରେ ଭାଗ କରାଯାଇଛି। ମହାଦେଶ ନାଁ ଗୁଡ଼ିକ ତମେ ଲେଖିଦେବ, ଲେଖି ଦେଉଛି ଏବେ ହେଲା। ତାପରେ ତେବେ ସେ ମହାଦେଶ ଗୁଡ଼ିକ ମଧ୍ୟରୁ ଆମର ଗୋଟେ ସର୍ବୋଚ୍ଚ ଗିରିଶୃଙ୍ଗ ଅଛି, ସବୁଠୁ ଉଚ୍ଚା ପାହାଡ଼, ସର୍ବୋଚ୍ଚ ଗିରିଶୃଙ୍ଗ। ସର୍ବୋଚ୍ଚ ଗିରିଶୃଙ୍ଗ କ'ଣ? ତା ନାଁ ହେଉଛି ଏଭରେଷ୍ଟ। ଏଭରେଷ୍ଟ ଆମ ଭାରତରେ ନାହିଁ, ହିମାଳୟ ପର୍ବତମାଳାରେ ଦେଖାଯାଏ, କିନ୍ତୁ ତାହା ନେପାଳ ଠାରେ ଅଛି, ହେଲା, ନେପାଳ ଦେଶରେ ଅଛି ଏଭରେଷ୍ଟ। ତେବେ ଏଭରେଷ୍ଟର ଉଚ୍ଚତା ହେଉଛି 8848 ମିଟର। ସେହିପରି ଆମର ଗୋଟେ ବୃହତ୍ତମ ଖାଲ ଅଛି, ଯେମିତି ଏଟା ଏହା ଯେମିତି ଉଚ୍ଚତାରେ ବୃହତ୍ତମ, ସେମିତି ଗୋଟେ ବଡ଼ ଖାଲ ଅଛି, କୋଉ ଭିତରେ ଅଛି? ବୃହତ୍ତମ ଖାତ। ତେବେ ତାର ନାଁ ହେଉଛି ମାରିଆନା। ମାରିଆନା କୋଉଠି ଅଛି? ଏ ବୃହତ୍ତମ ଖାତ ମାରିଆନା ଅଛି କୋଉଠି? 11,022 ମିଟର, 11,022 ମିଟର। ଏଇଟା ହେଉଛି ଖାଲ। ମାରିଆନା ଦେଖାଯାଏ କେଉଁଠାରେ ନା ପ୍ରଶାନ୍ତ ମହାସାଗରରେ ଦେଖାଯାଏ, ପ୍ରଶାନ୍ତ ମହାସାଗର। ତେବେ ଅଶ୍ମମଣ୍ଡଳରେ ଆମେ କ'ଣ ଜାଣିଲେ? ଅଶ୍ମମଣ୍ଡଳ ବିଭିନ୍ନ ଶିଳା ମୃତ୍ତିକା ସ୍ତର ନେଇକି ଗଠିତ। ଏଥିରେ ଦେଖାଯାଉଥିବା ସର୍ବୋଚ୍ଚ ଗିରିଶୃଙ୍ଗ ହେଉଛି ଏଭରେଷ୍ଟ। ସେହିପରି ଏଥିରେ ଦେଖାଯାଉଥିବା ବୃହତ୍ତମ ଖାଲର ନାଁ ହେଉଛି ମାରିଆନା, ଯାହାର ଗଭୀରତା ହେଉଛି 11,022 ମିଟର ଓ ଏଭରେଷ୍ଟର ଉଚ୍ଚତା ହେଉଛି 8848 ମିଟର। ହେଲା। ଆଚ୍ଛା, ଦେଖ, ତାପରେ କହିଛି କ'ଣ, ଆମର ଯୋଉ ଗୋଲାର୍ଦ୍ଧ ଅଛି, ଏଇଟା ପୃଥିବୀ, ମଝିରେ ହେଉଛି ବିଷୁବରେଖା, ଉପରଟା ମୁଁ କହିଛି ଏଟା ହେଉଛି ଉତ୍ତର ଗୋଲାର୍ଦ୍ଧ, ତଳଟା ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ହେଲା। ଏବେ ଯୋଉ ଉତ୍ତର ଗୋଲାର୍ଦ୍ଧ ଦକ୍ଷିଣ ଗୋଲାର୍ଦ୍ଧ ଅଛି, ଉତ୍ତର ଗୋଲାର୍ଦ୍ଧରେ ଅଧିକ ସ୍ଥଳଭାଗ ଦେଖାଯାଏ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଅଧିକ ଜଳଭାଗ ଦେଖାଯାଏ। ଉତ୍ତର ଗୋଲାର୍ଦ୍ଧକୁ ସେଥିପାଇଁ କ'ଣ କୁହାଯାଏ? ଉତ୍ତର ଗୋଲାର୍ଦ୍ଧର ଅନ୍ୟ ନାମ ହେଉଛି ସ୍ଥଳ ଗୋଲାର୍ଦ୍ଧ। ଦକ୍ଷିଣ ଗୋଲାର୍ଦ୍ଧର ଅନ୍ୟ ନାମ ହେଉଛି ଜଳ ଗୋଲାର୍ଦ୍ଧ। କହିବାର ଅର୍ଥ କ'ଣ ନା ଉତ୍ତର ଗୋଲାର୍ଦ୍ଧରେ ଯେହେତୁ ସ୍ଥଳଭାଗ ଅଧିକ ଦେଖାଯାଏ, ଉତ୍ତର ଗୋଲାର୍ଦ୍ଧକୁ ଆମେ ସ୍ଥଳ ଗୋଲାର୍ଦ୍ଧ ବୋଲି କହିଥାଉ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଯେହେତୁ ଜଳଭାଗ ଅଧିକ ଦେଖାଯାଏ, ସେଥିପାଇଁ ଦକ୍ଷିଣ ଗୋଲାର୍ଦ୍ଧକୁ ଆମେ ଜଳ ଗୋଲାର୍ଦ୍ଧ ବୋଲି କହିଥାଉ। ହେଲା। ତେବେ ଅଶ୍ମମଣ୍ଡଳ ପରେ ଆମେ କାହା ବିଷୟରେ ଡିସ୍କସନ କରିବା? ବାରିମଣ୍ଡଳ ବିଷୟରେ। ବାରିମଣ୍ଡଳ ଏବଂ ବାରିମଣ୍ଡଳ କାହା ରିଲେଟେଡ୍ ମୁଁ କହିଛି? ବାରିମଣ୍ଡଳ ହେଉଛି ଜଳ ରିଲେଟେଡ୍ ବା ପାଣି ବିଷୟରେ। ବାସ୍। ତେବେ ଆମ ପୃଥିବୀରେ ଯେତିକି ବି ଜଳଭାଗ, ପୃଥିବୀରେ ଜଳଭାଗ ଯେତିକି ବି ରହିଥାଏ, ପୃଥିବୀରେ ଜଳଭାଗ ଯେତିକି ବି ରହିଥାଏ, ସେ ମଧ୍ୟରୁ ହେଉଛି 71% ହେଉଛି ଜଳ, ସେହିପରି 29% ହେଉଛି ସ୍ଥଳ। ହେଲା। କ'ଣ ଜାଣିଲା ଆମେ ନା ଆମର ଯେତିକି ବି ଅଞ୍ଚଳ ଅଛି ସେ ମଧ୍ୟରୁ 71% ହେଉଛି ଜଳ ଏବଂ 29% ହେଉଛି ସ୍ଥଳଭାଗ। ହେଲା। ତେବେ ଏଇ ଯୋଉ ସ୍ଥଳଭାଗର କଥା ତମେ ଭୁଲିଯାଅ, କାହିଁକିନା ସ୍ଥଳଭାଗ ଆମେ ତ ପଢୁନାହାନ୍ତି, ଆମେ ଜଳଭାଗ ବିଷୟରେ ପଢିବା। ତେବେ ପୃଥିବୀକୁ ଏକ ଜଳୀୟ ଗ୍ରହ ବି କୁହାଯାଏ। ତମେ ତାର ଫାର୍ଷ୍ଟ ଚାପ୍ଟରରେ ପଢିଛ, ପୃଥିବୀ ଓ ସୌରଜଗତ ଚାପ୍ଟରରେ, କାହିଁକି ନା ପୃଥିବୀର ଅଧିକାଂଶ ଭାଗ ଜଳ ଅଛି ବା 3 ଭାଗ ଜଳ ଅଛି। ଦେଖ, ତେବେ ପୃଥିବୀରେ ଆମେ ଜାଣିଲେ କି 71 ଭାଗ ଜଳ ଓ 29 ଭାଗ ସ୍ଥଳ ବୋଲି। ତେବେ ଏ 71 ଭାଗ ଜଳକୁ ଯଦି ଆମେ 100 ଭାଗ ନିଅନ୍ତି ବା ଯଦି ପୁରା ଜଳ ଭାବରେ ନେବା, ସମୁଦାୟ ଜଳଭାଗ କେତେ ଧରିଲେ? ସମୁଦାୟ ପୃଥିବୀରେ ମନେକର 100 ଭାଗ ଜଳ ଅଛି, ସେ ଜଳ ମଧ୍ୟରୁ ଲବଣାକ୍ତ ଜଳ କେତେ? ଲବଣାକ୍ତ ମାନେ ସମୁଦ୍ରରେ ତ ଅଧିକ ଜଳ ଅଛି ନା, ଲବଣାକ୍ତ ଜଳ ହେଉଛି 97.2। ମାନେ ସମୁଦ୍ରରେ ଯଦି 100 ଭାଗ ଜଳ ଅଛି, ଯୋଉ ଟୋଟାଲ ଆମ ପୃଥିବୀରେ ଯେତିକି ଜଳ ଅଛି, ସମୁଦ୍ର ପାଣି ହେଇଥାଉ ମିଠା ପାଣି ହେଇଥାଉ, ସେ ମଧ୍ୟରୁ କେବଳ ଲୁଣିଆ ପାଣି କେତେ? ସେ ମଧ୍ୟରୁ ଲୁଣ ପାଣି ହେଉଛି 97.2 ଭାଗ। ଯଦି 97.2 ଭାଗ ଲୁଣ ପାଣି ହେଇଗଲା ତ ବଳିଲା କେତେ? ଏଟାକୁ ଆମେ କ'ଣ କରିବା? 100ରୁ ଫେଡ଼ିଦେବା। ଯଦି ଆମକୁ 100ରୁ ମାଇନସ୍ କରନ୍ତି ତ ଆମର ଆନ୍ସର ହେବ କେତେ? 2.8। ତେବେ 2.8ଟା କ'ଣ? ଏଇଟା କ'ଣ ନା ମଧୁର ଜଳ, ସରି ଏଇଟା ହେଉଛି ଅବଶିଷ୍ଟ ଜଳ, ସେ ମଧୁର ବି ହବ। ହେଲା, ଅବଶିଷ୍ଟ ଜଳ, ଏଟାକୁ ମଧୁର ଜଳ ବି କହିପାରିବେ, ଅବଶିଷ୍ଟ ମଧୁର ଜଳ। ତାମାନେ କ'ଣ ଜାଣିଲେ? 97.2 ହେଉଛି ଲବଣାକ୍ତ ଜଳ, 2.8 ହେଉଛି ଆମର ମଧୁର ଜଳ। ତେବେ ଆମ ପାଖରେ ବ୍ୟବହାର କରିବା ପାଇଁ କେତେ ପାଣି ରହିଲା? 2.8 ପାଣି ମାତ୍ର ରହିଲା। ଜଳଭାଗ କେତେ ନା 100 ଭାଗ, ଲୁଣିଆ ପାଣି କେତେ? 97.2। ତ ଲବଣାକ୍ତ ଜଳକୁ ତ ଆମେ ବ୍ୟବହାର କରିପାରିବାନି, କାରଣ ଲୁଣ ପାଣି ନା ଆମେ ରୋଷେଇ କରିପାରିବା, ନା ଲୁଗାପଟା ସଫା କରିବା, ନା ଘର ଧୋଇପାରିବା, ନା ଗାଡ଼ି ଧୋଇପାରିବା, କିଛି ବି କାମ ଆମର ଲୁଣ ପାଣିରେ ହେଇପାରିବନି। ତେବେ 2.8 ଜଳ ପୁଣି ଆମେ ଯେଉଁ ବ୍ୟବହାର କରୁଛନ୍ତି, ସେ ଜଳ ସେତିକି ବି ଆମ ପାଖରେ ନାହିଁ। ଆମ ପାଖରେ ଅଛି କ'ଣ? ସେ ମଧ୍ୟରୁ ବରଫ ଆକାରରେ କେତେ ଅଛି? ହିମାଳୟ ହେଲା କି ଆଣ୍ଟାର୍କଟିକା ମହାଦେଶ ହେଲା, ତ ବରଫ ଆକାରରେ କେତେକ ଜଳ ଅଛି ନା? ବରଫ ଆକାରରେ ଅଛି କେତେ? 2.77 ଜଳ ରହିଯାଇଛି ବରଫ ଆକାରରେ। 2.8ରୁ ପୁଣି 2.77 ବରଫ ଆକାରରେ ଅଛି। ତାହେଲେ ବଳିଲା ଆମ ପାଖରେ କେତେ? 2.8 ଫେଡ଼ାଣ 2.77, ଏଇଟା ହବ କେତେ? 0.03 ଭୂପୃଷ୍ଠ ଜଳ, ସରି ଭୂପୃଷ୍ଠ ଜଳ।
ମାନେ ମାଟି ଉପରେ ବ୍ୟବହାର କରିବା ପାଇଁ ଆମ ପାଖରେ ଜଳର ପରିମାଣ ହେଉଛି ମାତ୍ର 0.03। ଟୋଟାଲ ଜଳ ଥିଲା 100, ଲୁଣ ପାଣି ପଳେଇଲା ଏତିକି, ବରଫରେ ପାଣି ପଳେଇଲେ, ବରଫ ଜଳ ପଳେଇଲା ଏତିକି, ଆମେ ବ୍ୟବହାର କରୁଛନ୍ତି ମାତ୍ର ଏତିକି। ତମକୁ ଏଇ ତିନିଟା କ୍ୱେଶ୍ଚନ ପଡ଼ିବ, ଏଇ ତିନିଟା ତମେ ମନେ ରଖିବ କି ବରଫ ଆକାରରେ କେତେ ରହେ, ଆମକୁ ବ୍ୟବହାର କରିବାକୁ ମଧୁର ମାନେ ଭୂପୃଷ୍ଠରେ ଜଳ କେତେ ଅଛି, ମଧୁର ଜଳ କେତେ ଅଛି, ସେହିପରି ଲୁଣିଆ ପାଣି କେତେ ଅଛି। ହେଲା। ତେବେ ତାପରେ ବି ପୃଥିବୀକୁ ଜଳୀୟ ଗ୍ରହ ଏଥିପାଇଁ କୁହାଯାଏ କାହିଁକି ନା ପୃଥିବୀରେ ଜଳଭାଗ ହେଉଛି ଅଧିକ। ତେବେ ଅଧିକ ହେଲେ ବି ଆମର କିଛି ଲାଭ ହୁଏନି, କାହିଁକିନା ସେ ଜଳଭାଗ ଗୁଡ଼ିକ ତ ସବୁ ସମୁଦ୍ର ମଧ୍ୟରେ ରହିଥାଏ, ତ ଲୁଣ ପାଣି ଆମର କିଛି ବ୍ୟବହାର ବି ଆସିପାରେନି। ତେବେ ସେ ଜଳଭାଗର ଅନ୍ୟ ଗୋଟେ ପାର୍ଟ ଥିଲା ମହାସାଗର। ତମେ ମହାସାଗରରେ ଜାଣିଥିବ ଆମର 5ଟି ମହାସାଗର ଅଛି। ତ ସେ 5ଟି ମହାସାଗର କ'ଣ କ'ଣ? ପ୍ରଥମଟା ହେଉଛି ପ୍ରଶାନ୍ତ ମହାସାଗର, ପ୍ରଶାନ୍ତ ମହାସାଗର। ଦ୍ୱିତୀୟରେ ହେଉଛି ଆଟଲାଣ୍ଟିକ ମହାସାଗର। ତୃତୀୟରେ ଆମର ଭାରତ ନାଁ ଅନୁସାରେ ହେଇଛି ଭାରତ ମହାସାଗର। ଚତୁର୍ଥରେ ଏକୁ ସୁମେରୁ ମହାସାଗର ବି କୁହାଯାଏ, ଉତ୍ତର ମହାସାଗର। ପଞ୍ଚମରେ ଦକ୍ଷିଣ ମହାସାଗର। ହଉ, ତେବେ ସେ ମଧ୍ୟରୁ ପ୍ରଶାନ୍ତ ମହାସାଗର ଏଇଟା କ'ଣ? ବୃହତ୍ତମ, ସବୁଠୁ ବଡ଼। ଏଇଟା କ'ଣ? ଏଇଟା ହେଉଛି ଦ୍ୱିତୀୟ। ହେଲା, ଭାରତ ମହାସାଗର ତୃତୀୟ, ମନେ ରଖିଥାଅ। ଯେତିକି ଆମର ମହାସାଗର ଅଛି, ତ ପ୍ରଶାନ୍ତ ମହାସାଗର ହେଉଛି ଆମର ବୃହତ୍ତମ ମହାସାଗର, ଆଣ୍ଟାର୍କଟିକ ମହାସାଗର ହେଉଛି ଆକାରରେ ସେକେଣ୍ଡ। ତ ତମ ବହିରେ ବି ଅଛି ଆଣ୍ଟାର୍କଟିକ ମହାସାଗର ଦ୍ୱିତୀୟ ବୋଲି। ଏବଂ ଏହାର ଆକାର କେମିତି? ଏହାର ଆକାର କାହା ଭଳିଆ? ଇଂଲିଶ ଅକ୍ଷର ଏସ୍ ପରି। ହେଲା। ତେବେ ଯୋଉ ଆଟଲାଣ୍ଟିକ ମହାସାଗର ଅଛି ତାହା ହେଉଛି ଆମର ଦ୍ୱିତୀୟ ବୃହତ୍ତମ ମହାସାଗର ଏବଂ ତାର ଆକାର ହେଉଛି ଇଂଲିଶ ଅକ୍ଷର ଏସ୍ ପରି। ହେଲା। ତେବେ ସେ ଆଟଲାଣ୍ଟିକ ମହାସାଗରର ତଟ ମାନେ ତାର ଉପକୂଳ ଅଞ୍ଚଳ ଅଧିକ ଦନ୍ତୁରିତ ହୋଇଥାଏ ବା ଖାଲ ହୋଇଥାଏ, ସେଥିପାଇଁ ଆମେ ସେଠାରେ ଅନେକ ବନ୍ଦର ଦେଖିଥାନ୍ତି, ତା ସହିତ ଅନେକ ପୋତାଶ୍ରୟ ମଧ୍ୟ ଦେଖିବାକୁ ମିଳିଥାଏ। କେବଳ ଯୋଉ ଆଟଲାଣ୍ଟିକ ମହାସାଗର ଅଛି, ସେ ଆଟଲାଣ୍ଟିକ ମହାସାଗର ଅନେକ ବନ୍ଦର ଆମେ ଦେଖିବାକୁ ପାଇଥାନ୍ତି। ତେବେ ଶେଷରେ ଆମେ ଦେଖିବା କାହା ବିଷୟରେ? ବାୟୁମଣ୍ଡଳ ବିଷୟରେ। ଆମର ଯୋଉ ଭୂପୃଷ୍ଠ ଅଛି ପିଲାମାନେ, ସେ ଭୂପୃଷ୍ଠକୁ ଲାଗିକରି ବାୟୁମଣ୍ଡଳ ରହିଅଛି। ଯେମିତିକି ଏଇଟା ମନେକର ଆମର ପୃଥିବୀ, ପୃଥିବୀକୁ ଲାଗିକି ତାର ଚାରିପଟରେ ବାୟୁମଣ୍ଡଳ ଲାଗିକି ଅଛି, କିନ୍ତୁ ବାୟୁଟା ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ। ଯଦି ମଝିଟା ପୃଥିବୀ ହେଲା, ତାର ଚାରିପଟକୁ ଲାଗିକି ବାୟୁମଣ୍ଡଳ ଲାଗିକି ଅଛି। କେତେ ଦୂରତା ପର୍ଯ୍ୟନ୍ତ ଲାଗିକି ଅଛି ନା 1600 କିଲୋମିଟର ପର୍ଯ୍ୟନ୍ତ ଲାଗିକି ଅଛି। କେତେ କିଲୋମିଟର ପର୍ଯ୍ୟନ୍ତ? ବାୟୁମଣ୍ଡଳ କେତେ ପର୍ଯ୍ୟନ୍ତ ବିସ୍ତୃତ? 1600 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ହେଲା। ସେ ବାୟୁମଣ୍ଡଳ କେତେ ପର୍ଯ୍ୟନ୍ତ ବିସ୍ତୃତ ନା 1600 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଆମେ ଯଦି ଭୂପୃଷ୍ଠରୁ ଉପରକୁ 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 ଯିବା ଧୀରେ ଧୀରେ, ଏରୋପ୍ଲେନ ଯାଇ ହବନି, ତମେ ରକେଟରେ ଯାଅ ବା ଅନ୍ୟ କୌଣସି ଜେଟ୍ରେ ଯାଅ, ଯଦି ତମେ ଉପରକୁ ଯାଅ ତାହେଲେ ତମେ 1600 କିଲୋମିଟର ପର୍ଯ୍ୟନ୍ତ ବାୟୁ ପାଇବ, ତା ଉପରକୁ ନାହିଁ। ସେ 1600 କିଲୋମିଟର ବାୟୁ ପର୍ଯ୍ୟନ୍ତ ତମକୁ ସମ୍ପୂର୍ଣ୍ଣ ଭଲ ରୂପେ ବା ଅଧିକ ଘନତ୍ୱ ବାୟୁ ମିଳିବନି। ତମେ ତଳେ ଭୂପୃଷ୍ଠରେ ଯେତିକି ପରିମାଣର ବାୟୁ ମିଳୁଛି, ଯଦି ଆମେ ଟିକେ ଉପରକୁ ଉପରକୁ ଯିବା ବା ଲକ୍ଷ୍ୟ କରିଥିବ ତମେ ଯେଉଁମାନେ ହିମାଳୟ କୌଣସି ପାହାଡ଼ ଚଢ଼ୁଥାନ୍ତି, ସେମାନେ ସାଙ୍ଗରେ ଅମ୍ଳଜାନ ଥଳି ନେଇଥାନ୍ତି ବା ଅକ୍ସିଜେନ ସିଲିଣ୍ଡର ନେଇଥାନ୍ତି। ସେମିତି ନେବାର କାରଣ କ'ଣ? ଯେତେବେଳେ ସେମାନେ ଉପରକୁ ଚଢ଼ୁଛନ୍ତି ସେମାନଙ୍କୁ ସଫିସିଏଣ୍ଟ ଅମ୍ଳଜାନ ମିଳେନି। ଯେତେ ଆମେ ଉପରକୁ ଯିବା ଆମ ପାଖରେ ବାୟୁର ପରିମାଣ ସେତେ କମିଯିବ। ହେଲା। ତେବେ ସେ ଯାହା ବି ହେଇଥାଉ, ବାୟୁମଣ୍ଡଳରେ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁ ଥାଏ ଏବଂ ସେ ଯେଉଁ ସ୍ତରକୁ ଆମେ 5 ଭାଗରେ ଭାଗ କରିଛନ୍ତି। 5 ଭାଗ କ'ଣ? ମନେକର ଏଇଟା ହେଉଛି ଆମର ଭୂପୃଷ୍ଠ। ଭୂପୃଷ୍ଠ ତ ଏଠି 5ଟା ସ୍ତର ଅଛି। କ'ଣ ଅଛି? ଏଇଟା ଗୋଟେ, ତାପରେ 2ଟା, ତାପରେ 3ଟା, 4ଟା, ତାପରଟା ହେଉଛି 5ଟା। ପ୍ରଥମ ସ୍ତରର ନାଁ କ'ଣ? ପ୍ରଥମ ସ୍ତରର ନାଁ ହେଉଛି ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟର। ଦ୍ୱିତୀୟ ସ୍ତରର ନାଁ, ଏଇଟା ଟୋଟାଲ ହେଉଛି 1600 କିଲୋମିଟର, ତାକୁ ଆମେ ଭାଗ ଭାଗ କରୁଛନ୍ତି। ହେଲା, ଷ୍ଟ୍ରାଟୋସ୍ଫିୟର। ତୃତୀୟରେ ମେସୋସ୍ଫିୟର, ଚତୁର୍ଥରେ ଥର୍ମୋସ୍ଫିୟର ଓ ପଞ୍ଚମରେ ହେଉଛି ଏକ୍ସୋସ୍ଫିୟର। ଆମେ ଯେତେବେଳେ ଛୋଟ ହେଇଥିଲୁ, ମାନେ ମୁଁ ଛୋଟବେଳେ ପଢିଲା ବେଳେ ଆମ ବେଳକୁ ଆମକୁ କେବଳ 4ଟା ସ୍ତର ପଢା ହଉଥିଲା। ପୁଣି ଯେତେବେଳେ ମୁଁ ହାଇସ୍କୁଲ ପଢିଲି ସେତେବେଳେ ଆମକୁ 5ଟା ସ୍ତର ପଢା ହେଲା।
ଏ ଉପର ସ୍ତରଟାକୁ ଆୟନୋସ୍ଫିୟର କୁହାଯାଉଥିଲା ସେତେବେଳେ। ହଉ, ତେବେ ବାୟୁମଣ୍ଡଳରେ ଏମିତି ଚାରିଟା ସ୍ତର ଅଛି। ତଳଟା ହେଉଛି ଆମ ଭୂପୃଷ୍ଠ ବା ମୃତ୍ତିକା, ଆଉ ଯେଉଁ ମାଟିରେ ବାସ କରୁଛନ୍ତି ସେ ଭୂପୃଷ୍ଠରୁ, ଏ ଭୂପୃଷ୍ଠରୁ ଆମେ ଯେତେ ଉପରକୁ ଯିବା, ଫାଷ୍ଟ ହେଉଛି ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ତେବେ ତମମାନଙ୍କୁ କ୍ୱେଶ୍ଚନ ଆସେ କ'ଣ କି ଭୂପୃଷ୍ଠକୁ ଲାଗି ରହିଥିବା ସ୍ତରଟି କ'ଣ? ତମେ ସେତେବେଳେ ତାକୁ ଟ୍ରପୋସ୍ଫିୟର ଆନ୍ସର ଲେଖିବ। ଯେ ଆମ ମାଟିକୁ ବା ଆମେ ଯେଉଁ ଅଞ୍ଚଳରେ ଅଛନ୍ତି, ଆମେ ଯେଉଁ ଆମକୁ ଯେଉଁ ଅକ୍ସିଜେନ ମିଳୁଛି ବା ଯେଉଁ ବାୟୁମଣ୍ଡଳର ଗ୍ୟାସ ଗୁଡ଼ିକ ମିଳୁଛି ବା ଯେଉଁ ବର୍ଷା ବି ହେଉଛି, ସେ ସବୁ ଗୁଡ଼ିକ ଟ୍ରପୋସ୍ଫିୟରରେ ହିଁ ହେଇଥାଏ। ହେଲା, ତେବେ ପ୍ରଥମେ ଆଲୋଚନା କରିଥିଲେ ଆମେ ସେ ବିଷୟରେ କି ବାୟୁମଣ୍ଡଳରେ କୋଉ କୋଉ ଗ୍ୟାସ୍ ଅଛି। ତେବେ ବାୟୁମଣ୍ଡଳରେ ଅଧିକ ଗ୍ୟାସ୍ ଦେଖାଯାଏ, ସେ ମଧ୍ୟରୁ ମୁଖ୍ୟ ଗ୍ୟାସ୍ କ'ଣ? ମୁଖ୍ୟ ଗ୍ୟାସ୍ ହେଉଛି ଯବକ୍ଷାରଜାନ। କାହିଁକିନା ଯବକ୍ଷାରଜାନର ପରିମାଣ ବାୟୁମଣ୍ଡଳରେ ହେଉଛି ଅଧିକ। ଯବକ୍ଷାରଜାନ କେତେ ଅଛି? 78% ଅଛି ଯବକ୍ଷାରଜାନ। ଆମେ ସମସ୍ତେ ନିଶ୍ୱାସ ନେବା ପାଇଁ ଅମ୍ଳଜାନ ଦରକାର, ଯେତିକି ଆମେ ଜୀବଜଗତ ଅଛନ୍ତି ଆମକୁ ପାଇଁ ଅମ୍ଳଜାନ କେତେ? 21%। ଶେଷରେ ହେଉଛି ଅନ୍ୟାନ୍ୟ ଗ୍ୟାସ୍। ଅନ୍ୟାନ୍ୟ ମାନେ 78 21 ଆଡ୍ କଲେ କେତେ ହବ? 8 1 9, 7 2 9, 99%। ବଳକା ରହିଲା କେତେ? 1%। ଟୋଟାଲ କେତେ? 100% ବାୟୁ ଅଛି। ତେବେ ଯୋଉ 100% ବାୟୁରୁ ବା ଟୋଟାଲ ବାୟୁରୁ ଯବକ୍ଷାରଜାନ ପରିମାଣ ଏତିକି, ଅମ୍ଳଜାନ ପରିମାଣ ଏତିକି, ଏଇ ଯୋଉ 1%ରେ କିଏ କିଏ ରହିଲେ? ଏଠି ବହୁତ ଗ୍ୟାସ୍ ଅଛନ୍ତି। କ'ଣ? ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ କହିଦଉଛି ନହେଲେ, ଅଙ୍ଗାରକାମ୍ଳ ହୋଇଥାଉ ବା ଜଳୀୟ ବାଷ୍ପ ହେଇଥାଉ, ହିଲିୟମ, ଜେନନ୍, ରେନନ୍, ଆର୍ଗନ, ଯେତିକି ପରିମାଣର ବାୟୁ ଗୁଡ଼ିକ ଅଛନ୍ତି ସେ ସବୁ ଅନ୍ୟ ଯେତିକି ବାୟୁ ସମସ୍ତେ ସେ 1%ରେ ରହିଯାଆନ୍ତି। କିନ୍ତୁ ଯଦି କେବେ ଯବକ୍ଷାରଜାନର କ୍ୱେଶ୍ଚନ ପଚରାଯାଏ, ଯବକ୍ଷାରଜାନ ପରିମାଣ ହେଉଛି 78%, ଅମ୍ଳଜାନର ପରିମାଣ ହେଉଛି 21%। ଅଙ୍ଗାରକାମ୍ଳର ଆନ୍ସରଟା ଲେଖିଥାଅ, କାହିଁକିନା ଅଙ୍ଗାରକାମ୍ଳ ବୁକ୍ରେ ବି ଅଛି। ଆମ ପାଖରେ ଅଙ୍ଗାରକାମ୍ଳର ପରିମାଣ ହେଉଛି 0.03%। ହେଲା, ୟା ପୂର୍ବରୁ ଯେତେବେଳେ ଆମେ ଜଳ ବିଷୟରେ ପଢିଥିଲେ, ଜଳର ବି ପରିମାଣ ଥିଲା, ଲକ୍ଷ୍ୟ କରିଥିବ ଭୂପୃଷ୍ଠରେ ଥିବା ଜଳର ପରିମାଣ ବି ଥିଲା 0.03%। ସେହିପରି ଅଙ୍ଗାରକାମ୍ଳର ପରିମାଣ ହେଉଛି 0.03% ହେଲା। ତେବେ ଏଇସବୁ ଗ୍ୟାସ୍ ଗୁଡ଼ିକ କ'ଣ କ'ଣ ଆମର ସାହାଯ୍ୟ କରିଥାଏ? ଯବକ୍ଷାରଜାନ ଗ୍ୟାସ୍ ଆମର କ'ଣ କରିଥାଏ? ଯବକ୍ଷାରଜାନ ଜୀବଜଗତର ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ ବା ଗଛ ବୃଦ୍ଧିରେ ସାହାଯ୍ୟ କରିଥାଏ। ଅମ୍ଳଜାନ ତ ଆମକୁ ନିଶ୍ୱାସ ନେବାରେ ସାହାଯ୍ୟ କରିଥାଏ। ଯଦି ଅମ୍ଳଜାନ ନ ହେବ ଆମେ ବୋଧେ ଗୋଟେ ମିନିଟ୍ କିମ୍ବା ଦେଢ଼ ମିନିଟ୍ରେ ସମସ୍ତେ ମରିଯିବା। ତାପରେ ଅଙ୍ଗାରକାମ୍ଳ ଗ୍ୟାସ୍ ମଧ୍ୟ ଆମର ସୁବିଧା କରିଥାଏ। କ'ଣ? ଅଙ୍ଗାରକାମ୍ଳ ଗ୍ୟାସ୍ ପୃଥିବୀ ବିକିରଣ କରୁଥିବା ତାପକୁ ନିୟନ୍ତ୍ରଣ କରି ଆମ ପୃଥିବୀକୁ ଥଣ୍ଡା ରଖିଥାଏ। ଯଦି ତାର ଅଙ୍ଗାରକାମ୍ଳ ଯଦି ବଢ଼ି ବି ଯିବ ତାହେଲେ ପୃଥିବୀର ତାପମାତ୍ରା ମଧ୍ୟ ବଢ଼ିଯିବ। ଓକେ, ଦେନ୍ ଅଙ୍ଗାରକାମ୍ଳ ଉଦ୍ଭିଦକୁ ଖାଦ୍ୟ ପ୍ରସ୍ତୁତି ରୋଷେଇ କରେ, ତମେ ଏହା ଜାଣିଛ। ଅନ୍ୟ ଗୋଟେ କଥା ହେଉଛି, ତମକୁ ମୁଁ ଯୋଉ କହିଲି ଯୋଉମାନେ ପର୍ବତ ଚଢ଼ିକି ଯାଉଛନ୍ତି, ପର୍ବତାରୋହୀମାନେ, ସେମାନେ ଯେତେ ଆମେ ବାୟୁମଣ୍ଡଳର ଉପରକୁ ଯିବା ସେତେ ସେମାନଙ୍କ ପାଇଁ ଗ୍ୟାସ୍ କମିଯିବ। ସେଥିପାଇଁ ସେମାନେ କ'ଣ କରିଥାନ୍ତି? ସେମାନେ ସାଙ୍ଗରେ ଅମ୍ଳଜାନପୂର୍ଣ୍ଣ ଥଳି ଧରିକି ଯାଇଥାନ୍ତି। ହଉ, ଶେଷରେ ଆମେ ଯୋଉ ମଣ୍ଡଳ ବିଷୟରେ ଡିସ୍କସନ କରିବା, ତ ଆମେ ଅଶ୍ମମଣ୍ଡଳ ପଢିଲେ, ବାରିମଣ୍ଡଳ ପଢିଲେ, ବାୟୁମଣ୍ଡଳ ବିଷୟରେ ବି ଜାଣିଲେ। ଶେଷରେ ଯୋଉ ମଣ୍ଡଳ ଅଛି ତା ନାଁ ହେଉଛି ଜୈବ ମଣ୍ଡଳ। ଜୈବ ମଣ୍ଡଳଟି ଅନ୍ୟ ସମସ୍ତ ମଣ୍ଡଳ ମାନଙ୍କର ସାଙ୍ଗ। ସାଙ୍ଗମାନେ ଯଦି ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଏମାନେ ସମସ୍ତେ ମିଶିଲେ ଯାଇକି ଜୈବମଣ୍ଡଳ ଭଲରେ ରହିପାରିବେ। ଯଦି ଅଶ୍ମମଣ୍ଡଳ ମାଟି ନାହିଁ, ଜୈବମଣ୍ଡଳ ମନେକର ଧରିନିଅ ମଣିଷ, ଯଦି ଆମର ପାଖରେ ମାଟି ନାହିଁ ଆମେ ରହିପାରିବା, ଚାଷ କରିପାରିବା, ଖାଇପାରିବା କ'ଣ? କିଛି ନା। ସେ ଯଦି ବାରିମଣ୍ଡଳ ବା ପାଣି ନାହିଁ ଆମେ ପିଇପାରିବାନି, ବାୟୁମଣ୍ଡଳ ବାୟୁ ନାହିଁ ଆମେ ନିଶ୍ୱାସ ନେଇପାରିବାନି। ତ ସେ ସବୁ ଜିନିଷ ଗୁଡ଼ିକୁ ରିଲେଟେଡ୍ କରିକି ହିଁ ଜୈବମଣ୍ଡଳ ଗଠିତ ହୋଇଥାଏ। ଜୈବମଣ୍ଡଳର ଦୁଇଟା ପାର୍ଟ ଅଛି, ଗୋଟେ ହେଉଛି ପ୍ରାଣୀ ଜଗତ ହେଲା, ଅନ୍ୟଟା ହେଉଛି ଉଦ୍ଭିଦ ଜଗତ। ଉଦ୍ଭିଦ ମାନେ ବୁଝିପାରୁଥିବ ଗଛଲତା ଯେଉଁମାନେ କୁହନ୍ତି। ତେବେ ପ୍ରାଣୀ ଜଗତରେ ସାପ, ବେଙ୍ଗ, କୁମ୍ଭୀର, ପକ୍ଷୀ, ପଶୁ, ମଣିଷ ସମସ୍ତେ ଯାଉଛନ୍ତି ଯେଉଁମାନଙ୍କର ଚଲାବୁଲା କରିପାରୁଛନ୍ତି। ଏହିପରି ତାକୁ ଦୁଇ ଭାଗରେ ଗଠିତ ହୋଇଛି। ତେବେ ଜୈବମଣ୍ଡଳରେ କ'ଣ ହେଇଥାଏ? ମନୁଷ୍ୟ ନିଜର ବାସଗୃହ ନିର୍ମାଣ, କାଠ ଉପକରଣ ପ୍ରସ୍ତୁତି, ଜାଳେଣୀ ସଂଗ୍ରହ ପାଇଁ ନିଜର ଆବଶ୍ୟକତା ଗଛ ଜଙ୍ଗଲରୁ କାଟିଥାଏ। ଏହା ଛଡ଼ା ଅନ୍ୟ ଗୋଟେ କଥା ହେଲା ପିଲେ, ଆମର ଯୋଉ ମଣ୍ଡଳ ଗୁଡ଼ିକ ଅଛି, ମନେକର ବାୟୁମଣ୍ଡଳ ହେଇଥାଉ, ସେ ବାରିମଣ୍ଡଳ ହେଇଥାଉ, ଅଶ୍ମମଣ୍ଡଳ ହେଇଥାଉ, ସେ ସବୁକୁ ନଷ୍ଟ କରିବାର ମୁଖ୍ୟ କାରଣ ବି ହଉଛୁ ଆମେ। ମୁଖ୍ୟ କାରଣ ଆମେ କାହିଁକି? କାହିଁକିନା ଆମେ ଯଦି ଗଛ କାଟିଦେବା ତାହେଲେ ଜଙ୍ଗଲ ନଷ୍ଟ ହେଇଗଲା, ବାୟୁମଣ୍ଡଳର ତାପମାତ୍ରା ବଢ଼ିବ, ବର୍ଷା ଠିକ ସମୟରେ ହବନି। ଯଦି ଆମେ ଗଛ କାଟି ଦଉଛନ୍ତି ତାହେଲେ ମୃତ୍ତିକା ମଧ୍ୟ ନଷ୍ଟ ହେଇଯିବ, ଅଶ୍ମମଣ୍ଡଳ ନଷ୍ଟ ହେଇଯିବ। ଆମ ଘରର ଆବର୍ଜନା ମନେକର ନେଇକି ଆମେ ଡ୍ରେନରେ ଛାଡ଼ିଦେଲେ, ପାଣି ନଷ୍ଟ ହେଇଗଲା, ବାରିମଣ୍ଡଳ ନଷ୍ଟ ହେଇଗଲା। ଆମେ ଅନେକ ଗାଡ଼ି ଘୋଡ଼ା ଚଲାଉଛନ୍ତି, ଧୂଆଁ ବାହାର କରୁଛନ୍ତି, ସେଗୁଡ଼ା ବାୟୁରେ ମିଶୁଛି, ବାୟୁ ନଷ୍ଟ ହେଇଯାଉଛି। ତେବେ ଆମେ ସମସ୍ତେ ବଞ୍ଚିବା ପାଇଁ ଜୈବମଣ୍ଡଳ ଦରକାର। ତ ଜୈବମଣ୍ଡଳ ଭଲ ରହିବା ମଧ୍ୟ ଆମ ଉପରେ ଡିପେଣ୍ଡ କରେ। ଯଦି ଆମେ ଭଲସେ ରହିପାରିଲେ ତାହେଲେ ସେ ଜୈବମଣ୍ଡଳଟି ଭଲରେ ସର୍ଭାଇଭ କରିପାରିବ ବା ଆମେ ମଧ୍ୟ ଭଲରେ ବଞ୍ଚି ପାରିବା। ବୁଝିହେଲା? ତେବେ ଶେଷରେ ଦେଖିବା କ'ଣ, ଯଦି ବାୟୁମଣ୍ଡଳରେ ଆମେ ଯେଉଁ ଧୂଆଁ ଛାଡ଼ୁଛନ୍ତି ବା କଳକାରଖାନା ମାଧ୍ୟମରେ ହେଇଥାଉ ବା ଗାଡ଼ି ଘୋଡ଼ା ମାଧ୍ୟମରେ ହେଇଥାଉ, ସେ ଧୂଆଁ ବାୟୁମଣ୍ଡଳକୁ ଗଲା ପରେ ଭୂପୃଷ୍ଠର ମୃତ୍ତିକାର ତାପମାତ୍ରା ବୃଦ୍ଧି ପାଇଥାଏ। ତାକୁ ଆମେ କ'ଣ ବୋଲି କହିଥାଉ? ତାକୁ ଭୂଗୋଲକୀୟ ଉଷ୍ମତା ବୃଦ୍ଧି ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? ଭୂଗୋଲକୀୟ ଉଷ୍ମତା। କ'ଣ କହିଲେ ମୁଁ ନା, ବାୟୁମଣ୍ଡଳରେ ଯେଉଁ ଅଙ୍ଗାରକାମ୍ଳର ମାତ୍ରା ବଢ଼ିଗଲା ପରେ, ଅଙ୍ଗାରକାମ୍ଳର ମାତ୍ରା ବଢ଼ିଗଲା ପରେ ସେ କ'ଣ ହେଇଥାଏ? ତାପମାତ୍ରା ବୃଦ୍ଧି ପାଇଥାଏ। ତାକୁ ଆମେ ଭୌଗୋଳିକ ଉଷ୍ମତା ବୃଦ୍ଧି ବୋଲି କହିଥାନ୍ତୁ। ଯଦି ଭୂମଣ୍ଡଳର ତାପମାତ୍ରା ଯଦି ବୃଦ୍ଧି ପାଇବ, ତମକୁ ମୁଁ ଯେଉଁ କହିଲି କି 2.77 ଆମର ଅଛି ବରଫ ଆକାରରେ ଜଳ ଗୁଡ଼ା ଅଛି, ତାପମାତ୍ରା ବୃଦ୍ଧି ପାଇଲେ ବରଫ ଗୁଡ଼ିକ କ'ଣ ହେବ? ତରଳି ଯିବ। ତରଳି ଯିବା ଫଳରେ ଆମର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ଧୀରେ ଧୀରେ ଆମେ ବିପଦ ଆଡ଼କୁ ଗତି କରିବା। ତେଣୁ ଆମର ଯେତିକି ବି ସମ୍ବଳ ଗୁଡ଼ିକ ଅଛି ବା ଯେତିକି ମଣ୍ଡଳ ଗୁଡ଼ିକ ଅଛି, ସେ ସମସ୍ତଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ଆମମାନଙ୍କର। ଆମେ ଭଲରେ ରହିଲେ ହିଁ ଆମ ପରିବେଶକୁ ତଥା ଆମ ମଣ୍ଡଳ ଗୁଡ଼ିକୁ, ଆମ ଆଗାମୀ ପିଢ଼ିମାନଙ୍କୁ ଆମେ ଭଲସେ ରଖିପାରିବା। ଶେଷରେ ହେଉଛି ସମ୍ବଳ କାହାକୁ କୁହାଯାଏ, ବହିରେ ଅଛି, ତମେ ନୋଟ୍ କରିନେବ। ମନୁଷ୍ୟର ଆବଶ୍ୟକତା ପୂରଣ କରୁଥିବା ସମସ୍ତ ପଦାର୍ଥକୁ ସମ୍ବଳ କୁହାଯାଏ। କ'ଣ ଜାଣିଲେ ଆମେ କି ମନୁଷ୍ୟର ଆବଶ୍ୟକତା ପୂରଣ କରୁଥିବା ସମସ୍ତ ପଦାର୍ଥକୁ କ'ଣ କୁହାଯାଏ? ସମ୍ବଳ ବୋଲି କୁହାଯାଇଥାଏ। ତେବେ ଆଜିର କ୍ଲାସଟି ଏତିକି ଥାଉ। ତ ଆମେ ଆଜି ପାର୍ଟରେ କ'ଣ କ'ଣ ପଢ଼ିଲେ? ପୃଥିବୀର ମଣ୍ଡଳ ଗୁଡ଼ିକ ବିଷୟରେ, ଯଥା ଅଶ୍ମମଣ୍ଡଳ ଯାହାକୁ ମୃତ୍ତିକା ବୋଲି କୁହାଯାଏ, ସେଥିରେ ହିମାଳୟ ବିଷୟରେ ଜାଣିଲେ, ତା ସହିତ ମାରିଆନାର ଗର୍ତ୍ତ ବିଷୟରେ ଜାଣିଲେ, 7ଟି ମହାଦେଶ ସମ୍ପର୍କରେ ଜାଣିଲେ। ତାପରେ ମୁଁ ସ୍ଥଳ ଗୋଲାର୍ଦ୍ଧ କ'ଣ ତମକୁ କହିଲି, କାହିଁକିନା ସ୍ଥଳଭାଗ ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ କୁହାଯାଏ, ଦକ୍ଷିଣ ଗୋଲାର୍ଦ୍ଧର ଅଧିକ ଜଳଭାଗ ଥିବାରୁ ତାକୁ ଜଳ ଗୋଲାର୍ଦ୍ଧ ବୋଲି କୁହାଯାଏ। ତାପରେ ଆମେ ବାରିମଣ୍ଡଳ ସମ୍ପର୍କରେ ଜାଣିଲେ କି ଆମର ଜଳଭାଗ ଗୁଡ଼ିକ କେତେ କେତେ ପାର୍ଟ ଅଛି, ତମକୁ ମୁଁ ମାଇନସ୍ କରିକି କହିଥିଲି କି କେଉଁ ଭାଗରୁ କେତେ ଭାଗ ମାଇନସ୍ ହେଲା ପରେ କେତେ ବଳକା ରହୁଛି ଆମ ପାଇଁ। ଶେଷରେ ଆମେ ବାରିମଣ୍ଡଳ ଜାଣିବା ପରେ ଦୁଇଟି ମହାସାଗର ସମ୍ପର୍କରେ ଜାଣିଲେ, ପ୍ରଶାନ୍ତ ମହାସାଗର ଏବଂ ଦ୍ୱିତୀୟ ବୃହତ୍ତମ ମହାସାଗର ହେଉଛି ଆଟଲାଣ୍ଟିକ ମହାସାଗର, ତାର ଆକାର ହେଉଛି ଏସ୍ ସଦୃଶ। 3 ନମ୍ବରରେ ଯେଉଁ ବାୟୁମଣ୍ଡଳ ଅଛି, ବାୟୁମଣ୍ଡଳର ଦୂରତା 1600 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଏବଂ ତାହା 5ଟି ପାର୍ଟ ଅଛି ବା 5ଟି ଭାଗ କରାଯାଇଛି, 5ଟି ସ୍ତର ଅଛି। କେଉଁ ଭାଗ ଯବକ୍ଷାରଜାନ କେତେ ଅଛି, ଅମ୍ଳଜାନ କେତେ ଅଛି, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିଲେ। ଏବଂ ଆମ ପାଇଁ ଜୈବମଣ୍ଡଳ ଯେଉଁ ଦୁଇଟା ପାର୍ଟ ଥିଲା, ଗୋଟିଏ ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଆମ ପାଇଁ ଜୈବମଣ୍ଡଳ କେତେ ଇମ୍ପୋର୍ଟାଣ୍ଟ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ତେବେ ଆଜି କ୍ଲାସଟି ଏତିକି ଥାଉ। ତା ପର ଚାପ୍ଟରରେ ମଣ୍ଡଳ ସରିଗଲା ପରେ ଆମର ଯେଉଁ 7ଟି ମହାଦେଶ ମୁଁ ଲେଖିଥିଲି ଏବେ, ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ସେ ତାପରେ ଆମେ କେବଳ ସେ ମହାଦେଶ ଗୁଡ଼ିକ ସମ୍ପର୍କରେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ଆଜି କ୍ଲାସ ଏତିକି ଥାଉ, ରଖୁଛି, ବାଏ, ଟେକ୍ କେୟାର।